ଭଲ ଖାଇବା ଖାଇବ ବୋଲି ଯୁବକ କଲା ଏଭଳି କିଛି ଯୋଜନା। ପ୍ରଥମେ ଯୁବକ ଜଣକ ବସ୍ରେ ଚଢ଼ିଥିଲା, ତାପରେ ଜଣ ଜଣ କରି ହାଣିବାକୁ ଲାଗିଥିଲା। ଆଉ ଏ ଘଟଣା ଦେଖିବା ପରେ ଚଳନ୍ତା ବସ୍ରୁ ଡେଇଁବାକୁ ଲାଗିଥିଲେ ଲୋକେ। ସତରେ ଭଲ ଖାଇବା ଖାଇବା ପାଇଁ ଜଣେ ଏମିତି ନୃଶଂସ ହେଇଯିବ, ତାହା କେହି କେବେ ବିଶ୍ୱାସ କରିବେ ନାହିଁ। ଯୁବକ ଜଣକ ଗୋଟିଏ ବ୍ୟାଗ୍ ଧରି ସବୁ ସ୍ଥାନରେ ବୁଲୁଥିବା ବେଳେ ହଠାତ୍ ଚଢ଼ିଥିଲା ବସ୍କୁ। ବସ୍ରେ ଅନେକ ସିଟ୍ ଖାଲି ଥିବାବେଳେ ଯୁବକ ଜଣକ ବସ୍ର ଦୁଆର ମୁହଁରେ ଛିଡ଼ା ହୋଇଥିଲା। ହେଲେ ବସ୍ କଣ୍ଡକ୍ଟର ଯେତେ ବସିବାକୁ କହିଥିଲେ ବି ସେ ବସି ନଥିଲା। ଏଭଳି କିଛି ସମୟ ଗଲା ପରେ ଯୁବକ ଜଣଙ୍କ ବସ୍ ଭିତରେ ଯାହା କରିଥିଲା, ତାକୁ ଦେଖି ବସ୍ରେ ବସିଥିବା ଯାତ୍ରୀ ଚଳନ୍ତା ବସ୍ରୁ ଡେଇଁବାକୁ ଲାଗିଥିଲେ। ଏଭଳି ଘଟଣା ଦେଖିବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ ଆଉ ଗୋଡ଼ାଇ ଗୋଡ଼ାଇ ଧରିଥିଲା ଯୁବକକୁ। ପୋଲିସ ଧରିବା ପରେ ଯୁବକ ଯାହା କହିଥିଲା, ତାହା ଶୁଣି ହୋସ୍ ଉଡ଼ିଯାଇଥିଲା ସମସ୍ତଙ୍କର। ବେଙ୍ଗାଲୁରୁ ମେଟ୍ରୋ ଟ୍ରାନ୍ସପୋର୍ଟ କର୍ପୋରେସନ ଅର୍ଥାତ୍ ବିଏମ୍ଟିସି ବସ୍ରେ ଏକ ବଡ଼ ଘଟଣା ଦେଖିବାକୁ ମିଳିଛି। ବସ୍ରେ ଥିବା ଜଣେ ଯାତ୍ରୀ ହଠାତ୍ ଛୁରୀ ବାହାର କରି ବସ୍ କଣ୍ଡକ୍ଟରଙ୍କ ଉପରେ ଆକ୍ରମଣ କରିଥିଲା। ଆକ୍ରମଣ ହେବା ପରେ କଣ୍ଡକ୍ଟର ଯାତ୍ରୀମାନଙ୍କୁ ବସ୍ ସିଡ଼ିରୁ ଦୂରେଇ ଯିବାକୁ କହିଥିଲେ। ଅଭିଯୁକ୍ତ ଜଣକ ହରିଶ ସିହ୍ନା ବୋଲି ଜଣାପଡ଼ିଛି। ବାସ୍ତବରେ ହରିଶ ସନ୍ଧ୍ୟାରେ ହ୍ୱାଇଟ୍ ଫିଲ୍ଡ ଅଞ୍ଚଳରୁ ସିଟି ସେଣ୍ଟରକୁ ଯାଉଥିବା ବେଳେ ଏକ ବସ୍ରେ ଯାତ୍ରା କରୁଥିଲେ। ଏହି ସମୟରେ ସେ ବସ୍ର କବାଟ ପାଖରେ ଠିଆ ହୋଇଥିଲେ। ତେଣୁ କଣ୍ଡକ୍ଟର ଯୋଗେଶ ହରିଶଙ୍କୁ କବାଟ ପାଖରେ ଠିଆ ନ ହୋଇ ବସ୍ ଭିତରକୁ ଯିବାକୁ କହିଥିଲେ। ଏତିକି କଥାରେ ରାଗିଯାଇ ହରିଶ ତାଙ୍କ ପକେଟରୁ ଏକ ଛୁରୀ ବାହାର କରି କଣ୍ଡକ୍ଟର ଉପରେ ଆକ୍ରମଣ ଆରମ୍ଭ କରିଥିଲେ। ଏହାପରେ ବସ୍ରେ ଥିବା ଯାତ୍ରୀମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା ଏବଂ ଯାତ୍ରୀମାନେ ଚିତ୍କାର କରିବା ସହ ବସ୍ରୁ ଡେଇଁ ପଡ଼ିବାରୁ ବସ୍ ଖାଲି ହୋଇଯାଇଥିଲା। ସେତେବେଳେ ବସ୍ରେ ଯାତ୍ରା କରୁଥିବା କିଛି ଲୋକ ହରିଶକୁ ଧରିବାକୁ ଚେଷ୍ଟା କରିଥିଲେ। ସେତେବେଳେ ସେ ସେମାନଙ୍କୁ ଛୁରୀରେ ମଧ୍ୟ ଧମକ ଦେଇଥିଲେ। ବସ୍ ଡ୍ରାଇଭର ଚତୁରତାର ସହ ଯୁବକକୁ ଭିତରେ ରଖି ବସ୍ର କବାଟ ବନ୍ଦ କରି ପୋଲିସକୁ ସୂଚନା ଦେଇଥିଲେ। ବସ୍ରୁ ଓହ୍ଲାଇବା ପାଇଁ ହରିଶ ବସ୍ର ଝରକା ଓ କବାଟ ଭାଙ୍ଗିବା ଆରମ୍ଭ କରିଦେଇଥିଲେ। ସେ ଖସି ପଳାଇବା ପୂର୍ବରୁ ପୋଲିସ ସେଠାରେ ପହଞ୍ଚି ଅଭିଯୁକ୍ତ ହରିଶକୁ ଗିରଫ କରିଥିଲା। ଏହି ଘଟଣାରେ ଆହତ ହୋଇଥିବା କଣ୍ଡକ୍ଟର ଯୋଗେଶଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ତେବେ ଏହି ଘଟଣାକୁ ନେଇ ପୋଲିସ ହରିଶକୁ ପଚାରିବାରୁ ସେ କହିଥିଲେ ଯେ କିଛି ମାସ ପୂର୍ବରୁ ସେ ବେଙ୍ଗାଲୁରୁର ଟେଲିଫାର୍ମାସ ନାମକ ଏକ ବିପିଓରେ କାମ କରୁଥିଲେ, କିନ୍ତୁ ତାଙ୍କୁ ସେଠାରୁ ବାହାର କରିଦିଆଯାଇଥିଲା। ଯେତେବେଳେ ସେ ଦୀର୍ଘ ମାସ ଧରି ଚାକିରି ନ ପାଇଲେ, ସେତେବେଳେ ସେ ମାନସିକ ସ୍ତରରେ ବିବ୍ରତ ହୋଇ ଅନୁଭବ କଲେ ଯେ ଯଦି ସେ କୌଣସି ଅପରାଧ କରି ଜେଲ୍ ଯିବେ, ତାଙ୍କୁ ଭଲ ଖାଇବା ମିଳିପାରିବ, ତାଙ୍କୁ ଆଉ କାମ କରିବାକୁ ପଡ଼ିବ ନାହିଁ। ସେଥିପାଇଁ ସେ ଏଭଳି କାଣ୍ଡ ଭିଆଇଥିବା ପୋଲିସ ଆଗରେ ଗୋଟି ଗୋଟି କରି ମାନି ଯାଇଥିଲେ। ତେବେ ପୋଲିସ ବର୍ତ୍ତମାନ ଏହି ଘଟଣାରେ ଅଧିକ ତଦନ୍ତ ଆରମ୍ଭ କରିଛି। Bureau report, A1 Odia.